ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ହୋଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଛି। ଦିନ 12ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 608.33 ଫୁଟ ରହିଥିବା ରିପୋର୍ଟ ମିଳିଛି। ସେକେଣ୍ଡ ପିଛା ଜଳଭଣ୍ଡାରକୁ 1,38,000ରୁ ଅଧିକ କ୍ୟୁସେକ୍ ଜଳ ଉପର ମୁଣ୍ଡ ଦେଇ ପ୍ରବେଶ କରୁଛି। ସେପରି ସେକେଣ୍ଡ ପ୍ରତି 16,358 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.45 ଛୁଇଁବ ବୋଲି ଆଶା କରାଯାଉଛି। ଆଜିଠାରୁ ବର୍ଷା ନାହିଁ, ତେବେ ଉପର ମୁଣ୍ଡରେ ପ୍ରାୟ 15 ମିଲିମିଟର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଜଳଭଣ୍ଡାରର ଜଳସ୍ତର 615 ଫୁଟ ଉପରେ ରହିଲେ ପ୍ରଥମ ବନ୍ୟାଜଳ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ଦିନ 12ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 608.3 feet ପାଖାପାଖି ଥିଲା। ଆଉ ଜଳଭଣ୍ଡାର ଭିତରକୁ ପ୍ରାୟ 1,30,000 1,40,000 କ୍ୟୁସେକ୍ସ ପାଖାପାଖି ପାଣି ପ୍ରବେଶ କରୁଛି ଉପର ମୁଣ୍ଡରୁ। ଆମେ ଆଶା କରୁଛୁ କାଲି ସୁଦ୍ଧା ଜଳଭଣ୍ଡାର ଜଳସ୍ତର 611.5 ପାଖାପାଖି, 11.345 ଏମିତି ପାଖାପାଖି ଆସିଯିବ। ହେଲେ ଆମେ ପ୍ଲାନ୍ କରୁଛୁ ଯେଉଁ ବର୍ତ୍ତମାନ ଯାହା ଅବଶ୍ୟ କାଲିଠାରୁ ଆଉ ବର୍ଷା ନାହିଁ, ଆଜିଠାରୁ ଯାହା ଆମର ଫୋରକାଷ୍ଟ ଅଛି ରେନଫଲ୍ ପାଇଁ ଅପର କ୍ୟାଚମେଣ୍ଟରେ ପାଖାପାଖି 15-20 mm। ସୋ ଆସ୍ତେ ଆସ୍ତେ ଯେଉଁ ପାଣି ପ୍ରବେଶ କରୁଛି, inflow that will gradually reduce. Accordingly ଆମେ ପ୍ଲାନ୍ କରିବୁ କ'ଣ କରିବୁ। ଆମ ଜଳସ୍ତର 615 ଉପରକୁ ଗଲେ ଆମେ ଭାବିବୁ, ଚିନ୍ତା କରିବୁ ଯେ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ଛାଡ଼ିବାକୁ ସ୍ଲୁଇସ୍ ଦେଇକିରି, ଗେଟ୍ ଦେଇକିରି।
ସାର୍, କିନ୍ତୁ ଏବେ ଯୋଉ କେନାଲ ଦେଇ ପାଣି ଖାଲି ଦିଆଯାଉଛି କିନ୍ତୁ
ନାଇଁ, ଆମେ ଆଜି ଅଲରେଡ଼ି ଆମେ ଲେଖି ସାରିଲୁଣୁ। ଅଲରେଡ଼ି ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ବନ୍ଦ କରିଦେଇଥିଲୁ। ଆଜି ଆମେ ଅଲରେଡ଼ି ଫର୍ମାଲ ରିକ୍ୱେଷ୍ଟ କରିସାରିଲୁଣୁ to increase the power channel release, since ଆମର inflow is quite good, satisfactory. So power channel ବି ଆରମ୍ଭ ହେଇଗଲାଣି। They open their ଇଏ generation.
Sir, 15 ତାରିଖ ଆଡ଼କୁ, ଅଗଷ୍ଟ 15 ତାରିଖ ଆଡ଼କୁ ଆଶା
start their generation. ନା, ଆମେ ଭାବୁଛୁ 13-14 ତାରିଖ ପାଖାପାଖି ଚିନ୍ତା କରୁଛୁ। ଆମେ ସ୍ଥିର କରିନୁ କେବେ ଇଏ କରିବୁ। ଆମ 615 ଲେଭୁଲ ଉପରକୁ ପଳେଇଲେ, ଆମର 10 ତାରିଖ ସୁଦ୍ଧା, 11 ତାରିଖ ସୁଦ୍ଧା ଜଳଭଣ୍ଡାର ଜଳସ୍ତର 615 ଫୁଟ ପାଖାପାଖି ରହିବା କଥା। ସେ ଲେଭୁଲ ଆସିଗଲେ ଆମେ ଚିନ୍ତା କରିବୁ ଗେଟ୍ ଖୋଲିବା ବାବଦରେ।
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ ପ୍ରସାଦ, ବର୍ତ୍ତମାନ ସମୟରେ ଯଦି ଜଳସ୍ତର ଆମେ ଦେଖିବା ପାଇଁ ଯିବା, 12ଟା ସୁଦ୍ଧା ଯେଉଁ ରେକର୍ଡ କରାଯାଇଥିଲା 603, ଆଶା କରାଯାଉଛି ହୁଏତ ଆସନ୍ତାକାଲି ସୁଦ୍ଧା ଏହା ଆହୁରି ବୃଦ୍ଧି ପାଇବ ଏବଂ 615 ପାଖାପାଖି ପହଞ୍ଚିଲେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ତ କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଛତିଶଗଡ଼ରେ ପାଖାପାଖି ପାଞ୍ଚ ଛଅଟି ଅଞ୍ଚଳରେ ବର୍ଷା ହେଇଛି, ଯାହା ବର୍ଷା ଯୋଗୁଁ ଇନଫ୍ଲୋ ଯେଉଁ ରହିଥିଲା, ବନ୍ୟା ଜଳ ଯେଉଁ ପ୍ରବେଶ କରିଥିଲା, ତାହା ବୃଦ୍ଧି ପାଇଥିଲା। କିନ୍ତୁ ବିଗତ ଆମେ ପ୍ରଥମେ ନଜର ପକାଇବା 10 ଦିନ ତଳକୁ। ଯଦି ଆମେ 10 ଦିନ ତଳକୁ ନଜର ପକାଇବା, ମହାନଦୀରେ ଜଳସ୍ତର ଯେଉଁ ରହିଛି, ହୀରାକୁଦ ରହିଛି, ହୀରାକୁଦ ଜଳସ୍ତର କ୍ରମଶଃ ହ୍ରାସ ପାଇଥିଲା, ପାଖାପାଖି 598 97 ଫୁଟ ରହୁଥିଲା, ଯାହାକୁ ନେଇ ଚିନ୍ତାରେ ଥିଲା ଯେ ଜଳସମ୍ପଦ ବିଭାଗ, ଯେହେତୁ ସେତେବେଳେ ବର୍ଷା ଦେଖାଯାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବର୍ତ୍ତମାନ ବର୍ଷା ଛତିଶଗଡ଼ରେ ହେଇଛି, ଇନଫ୍ଲୋ ପାଖାପାଖି 1,30,000 1,40,000 ଇନଫ୍ଲୋ ରହୁଛି। ଯଦିଓ ଆମେ ଇନଫ୍ଲୋ ସକାଳ ଇନଫ୍ଲୋ ଦେଖିବା ଅଧିକା ଥିଲା, ବର୍ତ୍ତମାନ ଇନଫ୍ଲୋ କିଛି କମିଛି, ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ବର୍ଷା ହେଉନଥିବା ଜଣାପଡ଼ୁଛି। ତ ବର୍ତ୍ତମାନ ଇନଫ୍ଲୋ ଯଦିଓ ବି କମିଛି, କିନ୍ତୁ ପାଖାପାଖି 1,30,000ରୁ 1,40,000 ରହୁଛି, ଯାହା ବର୍ତ୍ତମାନ ରହିଛି 1,38,000 ଉପରକୁ ରହିଛି। ତ ଇନଫ୍ଲୋ ଯେହେତୁ ରହିଛି, ବର୍ତ୍ତମାନ ଯେହେତୁ 608 ଫୁଟ 33 ପଏଣ୍ଟ ତାର ଜଳ ଫୁଟ ରହିଛି ଜଳ ବର୍ତ୍ତମାନ ଆପଣଙ୍କର ହୀରାକୁଦରେ, ତ ଆଶା କରାଯାଉଛି ଯେ ରାତି ସୁଦ୍ଧା ଏ ଜଳସ୍ତର ବୃଦ୍ଧି ପାଇବ। ଯେଉଁ କ୍ଷମତା ରହିଛି ପାଖାପାଖି 611ରୁ 615 ରହିବ। ତାପରେ ପାଣିପାଗର ସୂଚନାକୁ ଆଧାର କରାଯିବ ଯେ ତା ପରବର୍ତ୍ତୀ ଅବସ୍ଥାରେ ଛତିଶଗଡ଼ ଅଞ୍ଚଳରେ କେତେ ବର୍ଷା ହେବ, କେତେ ପରିମାଣର ବର୍ଷା ଆଶା କରାଯିବ, ତାକୁ ଅନୁଧ୍ୟାନ କଲା ପରେ ଜଳ କେବେ ନିଷ୍କାସନ କରାଯିବ ତାହା ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆସୁଛି, ଯାହା ବିଶେଷଜ୍ଞମାନେ ରହୁଛନ୍ତି, ହୀରାକୁଦ ଡ୍ୟାମ୍ର ପୂର୍ବତନ ଯେଉଁ ଅଧିକାରୀମାନେ ରହୁଛନ୍ତି, ତାଙ୍କ କହିବା ଅନୁସାରେ ଯେହେତୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ 630 ଫୁଟ ଜଳସ୍ତର ରୁହେ କି ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ ଜଳସ୍ତର କମିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଜଳସ୍ତର ବଢ଼ୁଛି, ତ ପ୍ରଥମେ ଜଳ ସଂରକ୍ଷଣ କରାଯିବ, ତା ପରବର୍ତ୍ତୀ ଅବସ୍ଥାରେ କେବେ ଗେଟ୍ ଖୋଲାଯିବ ତାହା ସ୍ପଷ୍ଟ କରାଯିବ। ଯେହେତୁ ବର୍ତ୍ତମାନ ର ସ୍ଥିତିକୁ ଅନୁମାନ କରାଗଲେ, ଯଦି ଆମେ ଆଉ ଗୋଟେ କଥାକୁ ଦେଖିବା, ଗତ ବର୍ଷ ଏଇ ଅଗଷ୍ଟ ମାସରେ ଗେଟ୍ ଖୋଲା ଯାଇଥାନି, ବନ୍ୟା ଜଳ ନିଷ୍କାସନ ହେଇସାରିଥାନି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଏ ବର୍ଷ ଦେଖିବେ, ଏ ବର୍ଷ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। ତ କେଉଁଠି ନା କେଉଁଠି ଯେଉଁ ମାଷ୍ଟର ରୋଲ୍ ଥାଇ କୁହାଯାଏ, ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ରୋଲ୍ ପଦ୍ଧତିକୁ ଆପଣାଇଥାନ୍ତି, ତାହା ମଧ୍ୟ ଭୁଲ ପ୍ରମାଣିତ ହେଇଛି। ତ ବର୍ତ୍ତମାନ ହେଉଛି ଯେ ଯେଉଁ ଆଶା କରୁଛି ଜଳ ସମ୍ପଦ ବିଭାଗ ଯେ ରାତି ସୁଦ୍ଧା 611ରୁ 615 ଫୁଟ ଜଳ ସଂଗ୍ରହ ହେବ, ତାପରେ ଆକଳନ କରାଯିବ ଯେ କେବେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ହୀରାକୁଦ ଡ୍ୟାମ୍ରୁ। ସତ୍ୟକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।